ଗାଡ଼ି ଚାଳକ ସାବଧାନ, ଏଣିକି ଗାଡ଼ିରେ ବିକଟାଳ ହର୍ଣ୍ଣ ଲଗାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କାରଣ ଯାନବାହନରେ ଲାଗୁଥିବା ବିକଟାଳ ହର୍ଣ୍ଣ ବ୍ୟବହାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ପରିବହନ ବିଭାଗ। ଶବ୍ଦ ପ୍ରଦୂଷଣ ରୋକିବାକୁ ବିଭାଗ ପକ୍ଷରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ରହିଛନ୍ତି, ତାଙ୍କଠାରୁ ଅଧିକ ଅପଡେଟ୍ ନେବା। କିନ୍ତୁ ପୁଣି ଥରେ କହି ରଖୁଛୁ, ଗାଡ଼ି ଚାଳକ ସାବଧାନ, ଏଣିକି ଗାଡ଼ିରେ ବିକଟାଳ ହର୍ଣ୍ଣ ଲଗାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଯାନବାହନରେ ଲାଗୁଥିବା ବିକଟାଳ ହର୍ଣ୍ଣ ବ୍ୟବହାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ପରିବହନ ବିଭାଗ। କପିଳେନ୍ଦ୍ର ପ୍ରଧାନ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି। କପିଳେନ୍ଦ୍ର, ଇଏ ପୁରା ଗାଇଡଲାଇନ୍ସ କଣ? ବିକଟାଳ ହର୍ଣ୍ଣ ପାଇଁ କଣ ପ୍ରକୃତରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଯାହା ଷ୍ଟେଟ ଟ୍ରାନ୍ସପୋର୍ଟ ଅଥରିଟି ତାର ଲିଡ୍ ଏଜେନ୍ସି, ରୋଡ ସେଫ୍ଟି ଉପରେ ଯୋଉ ଲିଡ୍ ଏଜେନ୍ସି ଅଛି, ସେ ଲିଡ୍ ଏଜେନ୍ସି ପକ୍ଷରୁ ସବୁ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ ଏମାନଙ୍କୁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଉ ଏଇ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଯେହେତୁ ଏଇ ଯୋଉ ମଲ୍ଟି ଟୋନ୍ଡ ହର୍ନ ବଜାଯାଉଛି ଯେତେବେଳେ, ସେତେବେଳେ ଅନ୍ୟ ଡ୍ରାଇଭର, ଏଇଟା ନଏଜ ପଲ୍ୟୁସନ ତ କରୁଛି, ଅନ୍ୟ ଡ୍ରାଇଭର ଅଛନ୍ତି ବା ରାସ୍ତାରେ ଯୋଉମାନେ ଯାଉଛନ୍ତି ସେମାନେ ବି ଡିଷ୍ଟ୍ରାକ୍ଟ ହଉଛନ୍ତି। ତେଣୁ ସେଇଥିପାଇଁ ଇଏ ହର୍ନ ବ୍ୟବହାର ନ କରିବାକୁ ସେମାନଙ୍କୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। କାରଣ ଏଇ ବ୍ୟବହାର ଦ୍ୱାରା ଅନେକ ସମୟରେ ଦୁର୍ଘଟଣା ଘଟୁଛି। ହୁଏତ ଯେତେବେଳେ ରାସ୍ତାରେ ଯାଉଥିବା ଅନ୍ୟ ଲୋକମାନେ ବି ସଫର ରହୁଛନ୍ତି ବା ଗାଡି ହଠାତ୍ ଏଇ ଯୋଉ ହର୍ନ ଯେତେବେଳେ କାନରେ ବାଜୁଛି, ଏ ନିଶ୍ଚିତ ଭାବରେ ଗୋଟେ ବିରକ୍ତିକର ଶବ୍ଦ କରେ ଏବଂ ଶବ୍ଦ ପ୍ରଦୂଷଣ ହୁଏ। ସେଇଟାକୁ ରୋକିବା ପାଇଁ ଏଇ ପଦକ୍ଷେପ ନିଆଯାଇଛି। ଏଇ ପାଇଁ ଗୋଟେ ସ୍ପେଶାଲ ଏନଫୋର୍ସମେଣ୍ଟ ଡ୍ରାଇଭ ମଧ୍ୟ କରାଯିବ ଏବଂ ଯୋଉମାନେ ଏଇଭଳି ହର୍ନ ବଜାଉଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଏଥିରେ କୁହାଯାଇଛି। ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ ବା ଯଦି ଏଭଳି କରୁଛନ୍ତି, ନଏଜ ପଲ୍ୟୁସନ କରୁଛି, ତାହେଲେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ।
ତ ଏ ସ୍ପେଶାଲ ଡ୍ରାଇଭ୍ ପୁରା ରାଜ୍ୟବ୍ୟାପୀ ଚାଲିବ କପିଳେନ୍ଦ୍ର, ନା ପ୍ରାଥମିକ ଭାବେ କିଛି ବଡ଼ ସହରକୁ ନିଆଯାଇଛି?
ଯଦିଓ ଏ ନେଇ ବିସ୍ତୃତ ଭାବରେ ସୂଚନା ମିଳିନି, ଯାହା ଏସଟିଏ ର ଯୋଉ ଭଳି ଯୋଉ ନିର୍ଦ୍ଦେଶନାମା ଜାରି କରାଯାଇଥିବା, ସେମାନଙ୍କୁ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ଏଥିରୁ ଆମେ ନିଶ୍ଚିତ ଭାବେ କହିପାରିବା ଇଏ ରାଜ୍ୟବ୍ୟାପୀ ଇଏ ଏନଫୋର୍ସମେଣ୍ଟ ଡ୍ରାଇଭ ଚାଲିବ।